କରୋନା ପରେ ମୋଦିଙ୍କ ବିଦେଶ ଗସ୍ତ। କରୋନା ମହାମାରୀ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ବିଦେଶ ଗସ୍ତ କରିବେ। ଚଳିତ ବର୍ଷ ମାର୍ଚ୍ଚର ଶେଷ ଆଡ଼କୁ ପ୍ରଧାନମନ୍ତ୍ରୀ ବାଂଲାଦେଶ ଗସ୍ତରେ ଯାଇପାରନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଯାତ୍ରାକୁ ନେଇ ଭାରତ ଓ ବାଂଲାଦେଶ ମଧ୍ୟରେ କୂଟନୈତିକ ସ୍ତରରେ ଆଲୋଚନା ଜାରି ରହିଛି। ଯଦି ପ୍ରଧାନମନ୍ତ୍ରୀ ବାଂଲାଦେଶ ଗସ୍ତ କରନ୍ତି, ତେବେ ଏହା ତାଙ୍କର କରୋନା ମହାମାରୀ ମଧ୍ୟରେ ପ୍ରଥମ ବିଦେଶ ଯାତ୍ରା ହେବ। ପ୍ରଧାନମନ୍ତ୍ରୀ ମୋଦି ମାର୍ଚ୍ଚ 26 ଓ 27 ମଧ୍ୟରେ ଢାକା ଗସ୍ତ କରିପାରନ୍ତି। ପ୍ରଧାନମନ୍ତ୍ରୀଙ୍କ ଯାତ୍ରା ପୂର୍ବରୁ ଗୃହ ସଚିବ ଅଜୟ ଭଲ୍ଲା ଢାକା ଯାଇ ନିଜ ସମକକ୍ଷ ମୁସ୍ତଫା କମଲାଉଦ୍ଦିନଙ୍କ ସହ ଆଲୋଚନା କରିବେ। ଅନ୍ୟପଟେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମାର୍ଚ୍ଚ 4ରେ ବାଂଲାଦେଶ ଗସ୍ତ କରିବେ। ଏହି ସମୟରେ ସେ ନିଜର ପ୍ରତିପକ୍ଷ ଏକେ ଅବ୍ଦୁଲଙ୍କୁ ସାକ୍ଷାତ କରିବେ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।